ଆମର କମିଟି ଦ୍ୱାରା ଦିଆଯିବ। ଆଉ କିଛି ସମୟ ପରେ ଆମର ମଣ୍ଟୁ ଭାଇଙ୍କୁ ଆଣିବେ ନବୀନ ଭାଇଙ୍କୁ। ଦର୍ଶକ ବନ୍ଧୁ, ଆପଣମାନେ ଖୁସି ତ? ଏବଂ ପାଖରେ ନାଚିବ, ତାକା ଦେଇ ତାକା ଦେଇ ନାଚିବ ଲାଙ୍ଗୁଡ଼ ନଥିବା ହନୁମାନ ରିତେଶ କୁମାର।
ମୁଁ ଦଉଛି।
କମିଟି ନିଷ୍ପତ୍ତିରେ ପ୍ରଥମ ସେଟ୍ 40 ମିନିଟ୍ ଅନୁଷ୍ଠିତ ହେବ। ଆମର ଲାଇଟ୍ ସାଉଣ୍ଡ ଆସୁଛି।
ବର୍ତ୍ତମାନ ମୁଁ ନାରୁଭାଇକୁ ଅନୁରୋଧ କରିବି, ଜାତୀୟ ସଙ୍ଗୀତ ନିଶ୍ଚିତ ଭାବରେ ହେବ ଆଜି ଫାଇନାଲ ଦିନ। ଗୋଟେ 52 ସେକେଣ୍ଡ ଦେବା ଜାତୀୟ ସଙ୍ଗୀତ ପାଇଁ, ଦେଶର ସମ୍ମାନ ପାଇଁ। ଟାଇମ୍ ହଉ ଭାଇ, 52 ମିନିଟ୍ ରହିପାରିବେନି? ସମସ୍ତେ ଜାତୀୟ ସଙ୍ଗୀତ। ଟିକେ ସାଉଣ୍ଡ ବଢ଼େଇଦେବେ, ସେପଟେ କିଛି ଅସୁବିଧା ନାହିଁ। କୁମାର ରହିଯା। ସର୍ଭିସ ପାଇଁ 3 ମିନିଟ୍। ପ୍ରତ୍ୟେକ ଦଳକୁ ସର୍ଭିସ ପାଇଁ 3 ମିନିଟ୍ ରଖାଯାଇଛି। ନିଶ୍ଚିତ ସଭ ଆଜି ଜନସମାଗମ ରହିଛି ଏହି ଫାଇନାଲ ମ୍ୟାଚକୁ ଦେଖିବା ପାଇଁ। ବହୁ ଦର୍ଶକ ବହୁ ଦୂର ଦୂରାନ୍ତରୁ ଉତ୍କଣ୍ଠାର ସହିତ ଆସୁଛନ୍ତି ଏବଂ ବହୁ ସମୟ ଧରି ଅପେକ୍ଷା ମଧ୍ୟ କରିଥିଲେ। ତାଙ୍କର ଅପେକ୍ଷାର ଅନ୍ତ ବର୍ତ୍ତମାନ ଘଟିଛି, ଆରମ୍ଭ ହୋଇଯାଇଛି ମ୍ୟାଚ୍।
ଟିକେ ସାଇଡ୍।
ବର୍ତ୍ତମାନ ରୂପା କାଳିଆ ଏପଟେ ଟିମିରେ ମଧ୍ୟ ପୁରା ଦମରେ ଅଛି। ଆଜି ପୁଣି ସେ କହୁଥିଲେ ଯେ ଲାଷ୍ଟ ଇଣ୍ଟରଭ୍ୟୁରେ ଆଜି ଗଞ୍ଜାମର ପ୍ରଥମ ଥର ପାଇଁ ସେ ଫାଇନାଲ ଯାଇଛନ୍ତି। ଅତି ସୁନ୍ଦର କଥା। ପୁଣି ଆଜି ଚାମ୍ପିୟନ ପାଇଁ ନିଶ୍ଚିତ ଚେଷ୍ଟା କରିବେ ଚିଙ୍ଗିରି ଏବଂ କମ୍ପାନୀ। ଅତି ସୁନ୍ଦର କନ୍ଧମାଳ ଚାରିଆଡ଼ୁ। 40 ମିନିଟର ମ୍ୟାଚ୍ ହେବ ଇଏ ପ୍ରଥମ ସେଟ୍। ମୁଁ ଆଉ କିଛି ସମୟ ପରେ ଆଜିର ଚାମ୍ପିୟନ କିଏ ହେବ କ୍ୱେଶ୍ଚନ ରହିବ ଆମର କମିଟି ତରଫରୁ ଯେ 10 ଜଣଙ୍କର ମେମୋରି ନିଆଯିବ ଦର୍ଶକ 10 ଜଣଙ୍କର। ସେ ଭିତରେ ଲକି ଡ୍ର ହେବ। ଯାହା କଥା ଠିକ୍ ହେଇଥିବ, ତାର ଲକି ଡ୍ର ମାଧ୍ୟମରେ ତାକୁ 200 ଟଙ୍କାର ପୁରସ୍କାର ଆମର କମିଟି ଦ୍ୱାରା ଦିଆଯିବ। ଆଉ କିଛି ସମୟ ପରେ ଆମର ମଣ୍ଟୁ ଭାଇଙ୍କୁ ଆଣିବେ ନବୀନ ଭାଇଙ୍କୁ ଦ୍ୱାରା ଦିଆଯିବ। ଆଉ କିଛି ସମୟ ପରେ ଆମର ମଣ୍ଟୁ ଭାଇଙ୍କୁ।
ପଏଣ୍ଟ 3.3, ପଏଣ୍ଟ ସଂଖ୍ୟା 3, ଦାରିଙ୍ଗବାଡ଼ି 3, ମୋହନା 0।
ଇଆଡ଼କୁ ପଳେଇ ଆସ ପିଲା, ଆଉ ଟିକେ ଇଆଡ଼କୁ ପଳେଇ।
ଯେତେ ସିଙ୍ଗଲେଟ୍ ସେତେ 100 ଟଙ୍କା। ସିନ୍ଦୁରପୁର ଯୁବ ସମାଜ ସେବୀ ଟୁକୁନା ଭାଇଙ୍କ ଦ୍ୱାରା ଜଣେ ଏକ ଅଫର ଆସିଛି ବାଲିଗଡ଼ ପ୍ରଦୀପ ଗଡ଼ ଦ୍ୱାରା। ଅନଲିମିଟେଡ ଅଫର ରହିଛି, 100 100 ଟଙ୍କାର ପୁରସ୍କାର। ପ୍ରତ୍ୟେକ ସିଙ୍ଗଲ ଆଣ୍ଡ କ୍ଲିନ୍ ପିସ୍ ପାଇଁ 100 100 ଟଙ୍କାର ପୁରସ୍କାର ସମ୍ପୂର୍ଣ୍ଣ ଏ ସେଟ୍ରେ। ତାପରେ ଦ୍ୱିତୀୟ ସେଟ୍ ପାଇଁ ଘୋଷଣା କରାଯିବ। ଏଇ ଅଫରଟା କେବଳ ଏଇ ସେଟ୍ ପାଇଁ, ଯେକୌଣସି ଖେଳାଳି। ସିନ୍ଦୁରପୁର ଟୁକୁନାପୁର 1, ଯିଏକି ଯୁବ ସମାଜସେବୀ, ବୈବାହିକ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ ଏବଂ ଯୋଗଦାନ ଅତି ସୁନ୍ଦର ପ୍ରେରଣା। କ୍ଲିନ୍ ସିଙ୍ଗଲେଟ୍ 100 ଟଙ୍କା। ଅତି ସୁନ୍ଦର ଥିଲା, କିନ୍ତୁ ପୁରା କାଉଣ୍ଟର କରିଥିଲା ଚିଙ୍ଗିରି ରୂପାଙ୍କୁ।
ନିଜ ଖେଳ ନିଜେ ସମ୍ଭାଳ।
200 ଟଙ୍କାର ପୁରସ୍କାର ପ୍ରଦୀପ ଗୌଡ଼ଙ୍କ ଦ୍ୱାରା ଅନଲିମିଟେଡ 200 ପୁରା ଦନ୍ଦା ଉଭୟ କନ୍ଧମାଳ ଏବଂ ଗଜପତି ଆଜି ସିଧା ଦୁଇ ଜିଲ୍ଲା ମଧ୍ୟରେ ଟକ୍କର। ଏଇ ମହାଚିତ୍ରର ଏଇ ଡିଷ୍ଟ୍ରିକ୍ଟ ଲେଭେଲ ଚାମ୍ପିୟନସିପ୍ର। ନିଶ୍ଚିତ ଦର୍ଶକମାନଙ୍କର ହୁଲସ୍ତୁଲ, ପୁରା ସମାଗମ, ପୁରା ଷ୍ଟାଡିୟମ ଖଚାଖଚ। ବର୍ତ୍ତମାନ ସର୍ଭିସର ୱାର୍ଣ୍ଣିଂ ଆସିଗଲା କନ୍ଧମାଳ ପାଇଁ। ବାରିଆଡ଼ କନ୍ଧମାଳକୁ ସର୍ଭିସର ୱାର୍ଣ୍ଣିଂ। କିଛି ସମୟ ମଧ୍ୟରେ କାଉଣ୍ଟ ଡାଉନ।
ଛେଡ଼ିଆ ଦଉଛେ।
Count down start 10, 9, 8, 7, 6, 5, 4, 3, 2, 1, complete. ବର୍ତ୍ତମାନ ସର୍ଭିସ ହସ୍ତାନ୍ତର କରାଯାଏ ମୋହନାକୁ। ଏହି ପ୍ରତିଭାନୁଷ୍ଠାନ ଦୁଇ ପ୍ରମୁଖ ଜିଲ୍ଲା, ଯିଏକି ଅବିଭକ୍ତ ଗଞ୍ଜାମ ଜିଲ୍ଲାର ଗଜପତି।
ବଲ୍ ଗଲା ପରେ ସେଟା ଡାକିଲେ ହବ। ଆଉ।
ପୁଣି ଆଉ ଏକ ଅଫର ଆସିଯାଇଛି। ପୁରା ଦବଦବା ରହିଛି। ବର୍ତ୍ତମାନ କନ୍ଧମାଳ ବ୍ଲକ କଂଗ୍ରେସ କମିଶନର ହିସାବରେ ଆମେ 2 ପଏଣ୍ଟ ପାଇଛି। ପୁଣି ଏକ ପଏଣ୍ଟ ସଂଗ୍ରହ କରିଥିଲା, 3 ପଏଣ୍ଟ ସହିତ ବର୍ତ୍ତମାନ ରହିଛି କନ୍ଧମାଳ। ବର୍ତ୍ତମାନ ପୁରା ସୁନ୍ଦର ଟାଇମିଂ କରିପାରିନଥିଲେ, ନହେଲେ ଏକ ଶକ୍ତିଶାଳୀ ପ୍ରହାର ନିଶ୍ଚିତ ଭାବରେ ହୋଇଥାନ୍ତା। ଇତିମଧ୍ୟରେ 6 ମିନିଟର ପରିସମାପ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଖୁସି ତ? ଦର୍ଶକ ବନ୍ଧୁ, ମାନେ ଖୁସି ତ? ଧନ୍ୟବାଦ, ଧନ୍ୟବାଦ।
ଟିକେ।
200 ଟଙ୍କା ପ୍ରଦାନ କରିବେ ଏଇ ସିଙ୍ଗିଲଙ୍କ ଦରିଙ୍ଗବାଡ଼ି ପାଇଁ। ବାহ, ଧନ୍ୟବାଦ।
ଫାଇଲ ଦେଖ।
ମାରନ୍ତୁ, ମାରନ୍ତୁ ସିଙ୍ଗମାନେ ମାରନ୍ତୁ। ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜର ପ୍ରଦୀପ ଗୌଡ଼ଙ୍କ ଦ୍ୱାରା 200 ଟଙ୍କା ପାଆନ୍ତୁ। ଅର୍ଥାତ୍ ରହିଛି ଏ ପାଖରେ 200 ଟଙ୍କା, ଗୋଟେ ସିଙ୍ଗଲ ପାଇଁ 200 ଟଙ୍କାର ପୁରସ୍କାର, ସର୍ବମୋଟ 500 ଟଙ୍କା 100। ଟୁର୍ଣ୍ଣାମେଣ୍ଟ 4 ଟଙ୍କା। ଦର୍ଶକ ବନ୍ଧୁ, ଆପଣମାନେ ଖୁସି ତ? ବହୁତ ଖୁସି, ଧନ୍ୟବାଦ। ଭୁସିବ, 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 ଅପେକ୍ଷା କରନ୍ତୁ, ନିଶ୍ଚୟ ଭୁସିବ।
କୋଉଟା ଜିତ ଦିନ ଷ୍ଟ୍ରଙ୍ଗ।
ବାସ୍, ଆଜି ଭୁସିଲେ କାଲିକି ମେଲୋଡି।
ମତେ ଡାଉଟ ତାଙ୍କେ ଜିତିବେ।
ମେଲୋଡି କରିବେ ରିପୁ।
ମାରିଛି।
ବଲ ଅଛି କନ୍ଧମାଳ ଦାରିଙ୍ଗବାଡ଼ି 4। ବର୍ତ୍ତମାନ ସୁଦ୍ଧା 7 ଆଇଟିଂ ସେଠାରେ ଖେଳୁଛି ଗଜପତି।
ହାତ ବାହାର ରଖିଲେ ବୁଝାପଡୁଛି।
ପ୍ରଥମ ସେଟ୍ର ପ୍ରଥମ ପଏଣ୍ଟ 7 ମୋହନା 1, ଦାରିଙ୍ଗବାଡ଼ି 4। ଶକ୍ତିଶାଳୀ ପ୍ରହାର ଥିଲା ନକ୍ସଲଙ୍କର, କିନ୍ତୁ କୌଣସି ହଟଚମକ ସୃଷ୍ଟି କରି ପାରିନଥିଲା ଦାରିଙ୍ଗବାଡ଼ି ଦଳ ଉପରେ। ଦାରିଙ୍ଗବାଡ଼ି ଏକ ନିଶ୍ଚିତ ଏକ ଶୃଙ୍ଖଳିତ ଦଳ ଏବଂ ଅତି ସୁନ୍ଦର ଖେଳୁଛି ମଧ୍ୟ ଦଳ। ତାକୁ ମଧ୍ୟ ଯୁବ ଖେଳାଳି ଆମର ମୋହନା ରହିଛନ୍ତି, ସେମାନେ ମଧ୍ୟ ପୁରା ଗଠବନ୍ଦିତ ହେଇକି ରହିଛନ୍ତି। କୌଣସି ଦଳକୁ ମାତ ଦେବାରେ ସକ୍ଷମ ମୋହନା, କିନ୍ତୁ ତା ପାଖରେ ଆଗେ ନିଶ୍ଚିତ ଏକ ବଡ଼ ରାଇଭଲ ରୂପେ ଉଭା ହେଇଛି ଦାରିଙ୍ଗବାଡ଼ି କନ୍ଧମାଳ। ଆଜି ଦର୍ଶକ ମନରେ ପ୍ରବଳ ଉତ୍ସାହ, ଉତ୍କଣ୍ଠା ଏବଂ ଉଦ୍ଦୀପନା। 4-1 ପ୍ରଥମ ସେଟ୍। ଚେଷ୍ଟା ଜାରି ରହିଛି। ଅତି ଶକ୍ତିଶାଳୀ ଯେଉଁ ମଣ୍ଟୁଙ୍କ ମାସରେ ଭୂଷଳ ଭୁସି ଖେଳାଳି ଭୁସିଲେ ଦର୍ଶକମାନଙ୍କ ମହାନନ୍ଦ। ନିଶ୍ଚିତ ସତର୍କ ବ୍ୟବହୃତ ଖେଳୁଛନ୍ତି ଉଭୟ ଦଳ। କୌଣସି ଗ୍ରାଣ୍ଡ ଫାଇନାଲ ଟାଇଟଲ ଆଜି ମୁକାବିଲା। କିଏ ଆଜି ମୁକୁଟ ମଣ୍ଡନ କରିବ? ମା ଶୀତଳେଶ୍ୱରୀ ଭଲିବଲ ଚାମ୍ପିଅନସିପ୍ର 2023ର ମୁକୁଟ ମଣ୍ଡନ କରିବ କିଏ?
ହ୍ୟାଲୋ, ଇଆଡ଼େ ଅଛି କି ବାଲି।
ଆଉ ଆଜି 4ଟା ସୁଦ୍ଧା ଆପଣମାନେ ଜାଣିପାରିବେ। ଆଜି ପ୍ରଥମ ସେଟ୍ ପୁରା ଘମାଘୋଟ ଲଢ଼େଇ, ଅତି ଦର୍ଶକମାନଙ୍କର ଖଚାଖଚ ଭିଡ଼ ମଧ୍ୟରେ, ହୁଳସ୍ଥୁଲ ମଧ୍ୟରେ ଆଜି ଏକ ଗ୍ରାଣ୍ଡ ଫାଇନାଲକୁ ଫାଇନାଲ ଭଳି ଲାଗୁଛି। ନିଶ୍ଚିତ ଭାବରେ ଏକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଚାଲି ରହିଛି, ଜାରି ରହିଛି ବର୍ତ୍ତମାନ। ଅତି ସୁନ୍ଦର ନେଟ୍ ଦେଇକି ଆସିଥିଲା, ନେଟ୍ କିନ୍ତୁ ସୁନ୍ଦର ଭାବେ ଖେଳୁଥିଲେ କନ୍ଧମାଳ ଖେଳାଳି।
ଇଂଲଣ୍ଡ ମାରୁଙ୍କୁ 500 ଟଙ୍କା, ପାପାରାଓଙ୍କ ଦ୍ୱାରା 200 ଏବଂ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜର ପ୍ରଦୀପ ଗୌଡ଼ଙ୍କ ଦ୍ୱାରା 200 ଏବଂ ନିମନ୍ତ୍ରିତ
ନକ୍ସଲ ଆଇଲା, ନକ୍ସଲ।
ନକ୍ସଲ ବୋଲ କିଏ ରେ? ଏ ଯୋଉ ନେଟ ପାଖରେ
ନେଟ କାଟଛି, ନେଟ ସେ କାଟୁଛି।
ଏ ପିଲାଟା।
ହଁ।
ରାଗ ଡ୍ୟାନ୍ସ ହେବ, ତାକା ତାଇ ତାଇ ତାକା ତାଇ ତାଇ ନାଚିବ ନର୍ତ୍ତକୀ।
ମାରିବ ମାରିବ, ଗୋଟେ ଗୋଟେ ମାରିବ।
ଲାଗେ ସେ ଆଇବାର ଉଠି ଉଠି ଦେଲେ ଦେଖ।
ଗୋଟେ ଗୋଟେ ଦେବେ ନହେଲେ ବାଜେ ତ ସିଏ।
ରିଙ୍କୁ ଭାଇଙ୍କ ଦ୍ୱାରା 100।
ତା ନାଁ ଅଛି।
ଶକ୍ତିଶାଳୀ ପ୍ରହାର ସାଧନ ଦ୍ୱାରା କିନ୍ତୁ ନେଟ୍ ଥିଲା, ନେଟ୍କୁ ସୁନ୍ଦର ଭାବରେ ଥୋଇ ଦେଇଥିଲେ ନକ୍ସଲ।
ମାଗିଆ ଗୋଟେ ପ୍ଲେୟରକୁ ଡରିକିରି ମାଗିଆ ଉଠୁ ଉଠୁ ଦଉଛ ରେ, ତାକୁ ବାଡ଼େଇବା ପାଇଁ ଦିଅ।
ହଁ, ମେଲୋଡି ଗ୍ରୁପର ମ୍ୟାନେଜର ରିଙ୍କୁ କୁଡ଼ାପଦର ଦ୍ୱାରା 100।
ବାଡ଼େଇବା ଦେଲେ ଆଗେ ପୋତି ହେଇଛି, ବାଡ଼େଇବ ସେ ମାଗିଆ ଖାଲି।
ଗୋଟିଏ ସିଙ୍ଗଲ 600 ଟଙ୍କା।
ଯେତେଟା ତ ସେତେଟା ବାଡ଼େଇବ।
ହଁ।
ଆଜି ମାଡ଼ କାଲିକି
ହଁ। ମିସ୍ ହେଇଲା, ମିସ୍ ହେଇଲା, ମିସ୍ ହେଇଲା।
ମୁଁ ଉଭୟ ଦଳର ମ୍ୟାନେଜରଙ୍କୁ ସୂଚାଇ ଦେବି ଯେ ଆମର ଗେଷ୍ଟ ଆସିବା ସମୟରେ ଆମ ଆପଣଙ୍କର ଦଳ ସଂଖ୍ୟା 9 ଜଣ ଖେଳାଳି ଡ୍ରେସ୍ ଉପରେ ରହିବା ଦରକାର। ଗେଷ୍ଟ ଆସିବା ସମୟରେ ଆପଣଙ୍କ 9 9 ଖେଳାଳିଙ୍କ ଡ୍ରେସ୍ ଅପ୍ ସହିତ ରହିବା ଦରକାର। ଉଭୟ ଦଳକୁ ସୂଚାଇ ଦିଆଯାଉଛି। ଆଜି ଦର୍ଶକ ପ୍ରବଳ ସହିତ ପଇସା ମଧ୍ୟ ପ୍ରବଳ,
ଶଳା ଗୋଟେ ସର୍ଟଟା ଦେଖିବା କେମିତି ବାଡ଼ଉଛି।
କିନ୍ତୁ ଦର୍ଶକମାନେ କହୁଛନ୍ତି ମାଡ଼ ପ୍ରବଳ। ହବ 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 ହବ, ପୁଣି ଥରେ ଖେଳ ନେଟ୍ରେ ବୁଲିବା ଗଜପତି।
ଭାଇନା ଟିକେ ଟିକେ ଟିକେ
ଲେମନ କଲରରେ ଖେଳୁଛନ୍ତି, ଲେମ୍ବୁ କଲରରେ ଖେଳୁଛନ୍ତି, ଲାଇଟ୍ ଗ୍ରୀନରେ ଖେଳୁଛନ୍ତି ମୋହନା ଏବଂ ଅରେଞ୍ଜ ଖେଳୁଛନ୍ତି ଦାରିଙ୍ଗବାଡ଼ି।
ଡ୍ରେସ୍ ଆଜ୍ଞା ଟିକେ ଟିକେ ମୁଁ ପଳେଇବି ଭିତରକୁ।
ବାଜିଲା, ବାଜିଲା।
ବଲଟି ଅତି ସୁନ୍ଦର ଜଜମେଣ୍ଟ, ଅତି ସୁନ୍ଦର ଜଜମେଣ୍ଟ।
ନାଇଁ, ସେ ଭିତରେ ବସ, ସେଠି ବସ, ଏ ଭିତରେ ବସ ବା।
ଟିକେ ଛାଡ଼ ଟିକେ ଛାଡ଼
ସୁନ୍ଦର ଖେଳ ବାବୁ,
ସମସ୍ତେ ସେମିତି ଏକା କହିବାରେ କୁଞ୍ଚ ଲଉନି କି ରାଜସ୍ଥାନ।
ଜାଗ୍ରତ ଜାଗ୍ରତ। ଗୋଟେ ଇଂଲଣ୍ଡ 600 ଟଙ୍କା। ପୁଣି ଥରେ ଉଭୟ ଦଳକୁ ଆମେ ଦେଖାଯିବ।
ମାରିବ, ସକ୍ସେସ୍ ହବନି।
ହବ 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 ହବ, ମଜା ହବ ଆଜି, ମଜାଳିଆ ଦିନ। ମାର୍ଗଶିର ମାସ ପ୍ରଥମ ରବିବାର, ଆମିଷିଆ ବାର, ମାଡ଼ର ବାର। ନିଶ୍ଚିତ ଶୁଭିବ ଭାଇ, ଏତେ କୋଳାହଳ ଭିତରେ ଟିକେ ଶୁଭିବାଟା କମ। ମଣ୍ଟୁଙ୍କର ମଜା ଲାଉଡ ସ୍ପିକର ଫେଲ। ପୁଣି ଥରେ ବଲଟି ପାର୍ଶ୍ୱ ପରିବର୍ତ୍ତନ, ପାର୍ଶ୍ୱ ପରିବର୍ତ୍ତନ, side change, only side change, no any option.
ପାଇଲା ଏବେ। ପାଇଲା। ମାର ମାର।
ଅତି ଶକ୍ତିଶାଳୀ ଆନାକୋଣ୍ଡା ଆନାକୋଣ୍ଡା ଆକ୍ରମଣ କାଳିଆ ନିଶ୍ଚିତ ଏକ ଏ ବର୍ଷର ସୁପରହିଟ୍ ଖେଳାଳି ଆନାକୋଣ୍ଡା, ଯିଏକି କାଳିଆ ଆମର ଆଜି ମୋହନାକୁ ପ୍ରତିନିଧିତ୍ୱ କରୁଛନ୍ତି।
ତା ଆନାକୋଣ୍ଡା ଆଉ।
ନିଶ୍ଚିତ ସମ୍ପୂର୍ଣ୍ଣ ଏ ଟୁର୍ଣ୍ଣାମେଣ୍ଟରେ ଭଲ ପ୍ରଦର୍ଶନ କରି ଆସିଛି ମୋହନା ଏବଂ ଅତି ଶୃଙ୍ଖଳିତ ଦଳ ଭାବରେ ପରିଚାଳିତ ଆମର କମିଟି ନିର୍ମାଣ କରିଛି ଦାରିଙ୍ଗବାଡ଼ି ଦଳକୁ। ଦେଖାଯାଉ କଣ ହବ ସମୟ କହିବା।
ହ୍ୟାଲୋ।
ଟିମ୍ ମଧ୍ୟ ଅତି ସୁନ୍ଦର ଖେଳ ପ୍ରଦର୍ଶନ କରନ୍ତି ଜିମି ଦାରିଙ୍ଗବାଡ଼ି ନୂତନ ଦଳ ରୂପେ ଗଠିତ।
ହଁ ନା ନେଟ୍ ମାରିଦିଅ, ନେଟ୍।
मोटू भाई, ये तो बच्चों का खेल है, ये तो बड़ा बड़ा दल खेल निकल जाएगा, ये तो कोई छोटा नहीं, छोटा बड़ा कुछ नहीं है, ये सब चलेगा, ये तो खेल है, खेल का सीरियस रहना चाहिए किसी को भी।
ରାଜୁ।
ସୁନ୍ଦର ପ୍ରତି ଆକ୍ରମଣ କରୁଛନ୍ତି, ଦେଖାଯାଉ ମା ଶୁଭ
ହେଇ ମା ଆଜ୍ଞା ଫୁଟି ଦଉଛି।
ଆଜିର କେଉଁ ଦଳକୁ କରିବ ମୁକୁଟ।
ବିଜୟ।
इधर बच्चे बूढ़े कुछ नहीं है, सब तो खेल चल सीरियस रहना चाहिए ओनली।
ଆକର୍ଷଣୀୟ ପ୍ରତିଶୋଧ, ଆକର୍ଷଣୀୟ ନଗଦ ରାଶି ପ୍ରୋତ୍ସାହନ ଦିବସ ପୁରସ୍କାର ବିତରଣ।
ଘାଇଲା କରିଦେ ଆଜ୍ଞା ତିନି ଛଅ ଜଣ।
ମୋଟୁ ଭାଇকে ପୁଣି ଥରେ ଘୋଷଣା କହିବି ଯେ ସିଙ୍ଗଲ ଘୋଷଣା କରାଯାଉ ପୁଣି ଥରେ ସିଙ୍ଗଲ ଏକଦମ
ଏତେ ଭଲ।
600।
ମିଳିଲାନି ଆଉ।
ବଲଟି 15 ମିନିଟର ଖେଳ ମଧ୍ୟ
କଣ କାମ ଥିଲା? ନାଇଁ, ପଳେଇବା ଏଠି ମ୍ୟାଚ୍ ସରିଲେ ତ ପଳେଇବ। କଣ କାମ ଥିଲା କି? ଆଉ ଆନ୍ଦିଆ କେତେବେଳେ ଦରକାର ତମକୁ? ସରିଲେ ପଳେଇବ ଆଉ। ସରିଲେ କେଜାଣି କହିପାରୁନି କେତେବେଳେ ସରିବ ଏଇଟା।
शॉट करने के लिए कोशिश, लेकिन टाइमिंग ठीक नहीं है।
ହଁ, ରଖିଲି।
पूरा सतर्क सतर्क कॉम्बिनेशन पूरा संपूर्ण सीरीज ମୁଁ ଦେଖିଛି ଅତି ସୁନ୍ଦର କମ୍ବିନେସନ ଦାରିଙ୍ଗବାଡ଼ି ଦଳର
ହାତ ଗୋଡ଼ କରନ୍ତୁ ନାହିଁ।
ଏବଂ ମୋହନା ବି କିଛି କମ ନୁହଁ। ତାରିଫ କରିବା ହେବ ଦୁଇ ଦଳକୁ, ବିଶେଷ କରି ଟିକେ ବେଶୀ କମ୍ବିନେସନ ଠିକ ରହୁଛି ଆମର ମୋହନା ଦାରିଙ୍ଗବାଡ଼ି। ପୁରା ସମ୍ପୂର୍ଣ୍ଣ ପୁରା ମ୍ୟାଚକୁ କବ୍ଜା କରି ରଖିଛନ୍ତି, ପୁରା ସମ୍ପୂର୍ଣ୍ଣ ସିରିଜକୁ କବ୍ଜା କରି ରଖିଛି ଦାରିଙ୍ଗବାଡ଼ି। ପ୍ରଥମ ସେଟ୍, ପ୍ରଥମ ଗେମ୍ରେ ସେ ନିଶ୍ଚିତ ଏକ ପରାଜୟର ପୁଣି ଏକ ବିଜୟର ସ୍ୱାଦ ନେଇକି ଫେରିଥିଲା ଦାରିଙ୍ଗବାଡ଼ି। ଅତି ସୁନ୍ଦର ତାକୁ ସାଥ ଦେଉଛନ୍ତି ବାଦଲ କମ୍ପାନୀ।
କହିଦଉ ପିଲା କିଏ ପକେଇବେନି ସିନା।
କଣ ବାଣ୍ଟା କହୁ ଦେଖିବା ଲୋକର ମୁଣ୍ଡ ଖରାପ।
ଶକ୍ତିଶାଳୀ ପ୍ରହାର ବଲଟି।
ତାଙ୍କ ପଏଣ୍ଟ ଇଏ ଆଉ।
ପାର୍ଶ୍ୱ ପରିବର୍ତ୍ତନ ମୋହନା।
ହେଲେ ପାଖରେ ପକଉନାହାନ୍ତି, ବ୍ୟାଗ ଦଉଛନ୍ତି।
ବର୍ତ୍ତମାନ ମୋହନା ମଧ୍ୟ ଆକ୍ରାମକ ମେଣ୍ଟରେ ରହିଲାଣି, କିଛି କରିବାକୁ ହେବ।
ମାଡ଼ ହେଇଯିବ ବୋଲିକିରି ବ୍ୟାଗ ଦେଲେ ଆଉଟ୍ ହେଇଯାଉଛି ଆଉ।
ବ୍ରହ୍ମପୁର ପକ୍ଷ ଦଳ ପାୱାର ସିକ୍ସକୁ ପରାଜିତ କରି କ୍ୱାଲିଫାଇ କରିଛନ୍ତି ଦାରିଙ୍ଗବାଡ଼ି।
ପୁରା ସିଧା।
ଏହି ବର୍ଷର ଉନ୍ନତ ଖେଳ ପ୍ରଦର୍ଶନ।
ପୁରା ତାଗଡ଼ା ତାଗଡ଼ା ସଟ୍ ଖେଳୁଛନ୍ତି ଦାରିଙ୍ଗବାଡ଼ି। ପୁରା ପ୍ରଥମ ମହାଗଲ୍ପ ମହାଗଲ୍ପ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ।
ସିଧାସଳଖ।
ପୁଣି ଥରେ କନ୍ଧମାଳ ଦାରିଙ୍ଗବାଡ଼ିକୁ ଚାଲି ଯାଇଥିଲା ତାଙ୍କ ପାଇଁ ବର୍ତ୍ତମାନ 4-1।
ଏ ପର୍ଯ୍ୟନ୍ତ ଦୌଡ଼ି ନାହିଁ, କିନ୍ତୁ ପୁରସ୍କାର ରାଶି ଗୋଟାଏ ସିଙ୍ଗଲେଟ 600 ଟଙ୍କା।
ଇତିମଧ୍ୟରେ 18 ମିନିଟର ପରିସମାପ୍ତି।
ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜର ଫକୀର ଗୌଡ଼ଙ୍କ ଦ୍ୱାରା 200 ଏବଂ ବାପା ରାଓଙ୍କ ଦ୍ୱାରା 200 ଏବଂ ରେକର୍ଡ ଡ୍ୟାନ୍ସ ମାଲିକ ରିଙ୍କୁ ଭାଇଙ୍କ ଦ୍ୱାରା 100 ଏବଂ ଟୁର୍ଣ୍ଣାମେଣ୍ଟର ନିମନ୍ତ୍ରିତ ଅତିଥି ଟୁକୁନା ପୁରୋହିତଙ୍କ ଦ୍ୱାରା 100, ଗୋଟିଏ ସିଙ୍ଗଲ 600 ଟଙ୍କା।
ନିଶ୍ଚିତ ମୁଁ ରିଙ୍କୁ ଭାଇଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ପୁରା ଆମ ସହିତ ପୁରା ଯୋଡ଼ି ହେଇକି ଅଛନ୍ତି। 8 ଦିନ ହେଲା ପୁରା ସମ୍ପୂର୍ଣ୍ଣ ଯୋଡ଼ି ହେଇକି ଅଛନ୍ତି ରିଙ୍କୁ ଭାଇ, ବହୁତ ବହୁତ ଧନ୍ୟବାଦ।
ହଁ ଜୟ ଭାଇ, ଆଜି ମାଡ଼, କାଲିକି ରେକର୍ଡ ଡ୍ୟାନ୍ସ।
ଠିକ ଅଛି, ଆଜି ମାଡ଼, କାଲିକି ରେକର୍ଡ ଡାନ୍ସ ମାନେ ଯୋଡ଼ି ହେଇକି ରହିଛନ୍ତି। ବର୍ତ୍ତମାନ କୌଣସି ଅସୁବିଧା ନାହିଁ। ବର୍ତ୍ତମାନ ଖେଳ ଏମିତି ଯୋଡ଼ି ହେଇକି ରହିଲା ପରେ ଆମେ ନିଶ୍ଚିତ ଏକ ଇଣ୍ଟରେଷ୍ଟ ଲାଗିବ ଗୋଟେ ଖେଳ ପରିଚାଳନା ପାଇଁ।
ଗୋଟେ ଯୋଉ ଡବଲ ଏଣ୍ଡ, ଗୋଟେ ଯୋଉ ସିଙ୍ଗଲ ଏଣ୍ଡ, ବେରିଂ ବ୍ୟାଣ୍ଡ ସଟ୍ଟା ଆମର ଟୁକୁନା ଗୌଡ଼ ଦେବେ 200 ଟଙ୍କା। ସୁନା ବ୍ୟବସାୟୀ ଟୁକୁନା ଗୌଡ଼, ବାଲିବଗଡ଼।
କଣ 22 କ୍ୟାରେଟ ନା 19 କ୍ୟାରେଟ ପୁଣି ରହିଛି?
ନାଇଁ, 22 ଏବଂ 24 କ୍ୟାରେଟ ପ୍ୟୁରିଟି ସୁନା।
ଧନ୍ୟବାଦ ମଣ୍ଟୁ। ପୁଣି ଥରେ ଫେରିଯିବା ଆମେ ସେଇ ହାଇଲାଇଟ, ଖେଳର ହାଇଲାଇଟ ଯିବା। ବର୍ତ୍ତମାନ ଏକ ସଂଘର୍ଷପୂର୍ଣ୍ଣ ଲଢ଼େଇ ଲଢୁଛି ମୋହନା। ବର୍ତ୍ତମାନ ପଏଣ୍ଟ ଟେବୁଲରେ ସମ୍ପୂର୍ଣ୍ଣ 3 ପଏଣ୍ଟ ପଛୁଆ ମୋହନା। ନିଶ୍ଚିତ କରିସ୍ମା ଦେଖାଇବ ମୋହନା। ଏକ ଶକ୍ତିଶାଳୀ ଦଳର ପରିଚିତ ଗଜପତି ଅଞ୍ଚଳର ମୋହନା ଏବଂ କନ୍ଧମାଳ ଅଞ୍ଚଳର ଏକ ଶକ୍ତିଶାଳୀ ଦାରିଙ୍ଗବାଡ଼ି। ପୁରା ଟକ୍କର ମଧ୍ୟରେ କାଉଣ୍ଟର ଆଣ୍ଡ କାଉଣ୍ଟର। ପୁରା ଫ୍ରି ଜୋନ୍ ଥିଲା, ବଲଟିକୁ ପାସ୍ କରିଥିଲେ ଉଜ୍ଜଳ ଇତିମଧ୍ୟରେ ଭୟ।
ତା ପାଟି କାଟୁନି ରେ, ଖାଲି ଭଡ଼ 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 ହଉଛି। ସାଇଲେଣ୍ଟ ରହିକି ତ ଦେଖିବାକୁ ଭଲ।
ବର୍ତ୍ତମାନ କିଛି ଦର୍ଶକ ନକ୍ସଲଙ୍କର ଜେରକ୍ସ ଟୋନ୍ ବାହାର କରୁଛନ୍ତି। ମଞ୍ଚ ସହିତ ଜେରକ୍ସ ଟୋନ୍।
ମିମିକ୍ରି ମାଷ୍ଟର କିଏ ସେ?
ଦୟାକରି ନାଁଟାକୁ ଘୋଷଣା କରିବୁ ମିମିକ୍ରି ମାଷ୍ଟର। ମଣ୍ଟୁଙ୍କର ଏକ ଚିରପରିଚ ଯୋଉ ଡାଇଲଗ ଥିଲା 2022ରେ, ଭୁସେ ଭୁସେ, ଆଜି କିନ୍ତୁ ଲୋପ ପାଇଯାଉଛି। ପୁଣି ଏକ ନୂଆ କିଛି ହଉ।
ଏ ବର୍ଷ ଗୋଟେ ଅଲଗା ସେ ଚାଲିଛି।
20 ମିନିଟ୍ ପରେ ସମାପ୍ତି। ଘୋଷିକି ପୁରା ମଞ୍ଚ ଗୋଟେ କାକାଣ୍ଡ ଥିଲା ଗତ ବର୍ଷ ଗ୍ରାଉଣ୍ଡ। ଅତି ସୁନ୍ଦର ଶକ୍ତିଶାଳୀ ପ୍ରହାର ବାଦଲ।
କେତେ ପରା ଖେଳାଳି।
ଅତି ସୁନ୍ଦର ଆକ୍ରମଣର ପ୍ରତି ଆକ୍ରମଣ କରୁଛନ୍ତି ମୋହନା। ବାବୁ ଅଫିସ।
ଭାଇ, ଦୟାକରି ଅଫିସ ପାଖରେ ହୁଅନି ଭାଇ, ଆମର ପରିଚାଳନା ପାଇଁ ଅସୁବିଧା ହେଉଛି। ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ମଇଦାନ ଆପଣ ଅଛନ୍ତି, ଦେଖନ୍ତୁ। ସର୍ବେଶ୍ୱର ବର୍ତ୍ତମାନ ୱାର୍ଣ୍ଣିଂ ଆସିଯାଇଛି ମୋହନା ପାଇଁ। ଖାଲି ଅଫିସ ଲୋକ ପାଖରେ କୋଳାହଳ କରନ୍ତୁ ନାହିଁ, ଆମର ପରିଚାଳନା ପାଇଁ ଅସୁବିଧା ହେଉଛି, ଆଉ କୌଣସି ଅସୁବିଧା ନାହିଁ ଭାଇ ଆମକୁ। କେବଳ ଟାଇମ୍ ଆମକୁ ରହୁଛି, ଅସୁବିଧା ହେବ।
କେତେ ବାଡ଼େଇ
ୱାର୍ଣ୍ଣିଂ ଆସିଯାଉଛି ମୋହନା ପାଇଁ, କିଛି ସମୟ ମଧ୍ୟରେ କାଉଣ୍ଟ ଡାଉନ୍ ବି ହେବ।
ଲକଡାଉନ ଷ୍ଟାର୍ଟ ହବ।
Count down start now. 10, 9, 8, 7, 6,
ହଁ।